ଛକରେ ହୋଇଥିବା ଗୋଟେ ହଚକିତ କରିଦେଲା ଭଳିଆ ଦୁର୍ଘଟଣା, ଆଉ ତା ପରେ ପରେ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ମର୍ଡର ମିଷ୍ଟ୍ରି।
ସିସିଟିଭି କହିବ ସତ୍ୟବ୍ରତ ମର୍ଡର ପଛର ସତ। ଇସାରା ଦେଇଥିଲା ଲଭର, ଦିନେଶ ସାଜିଲା କିଲର। ସସ୍ପେନ୍ସ ବଢ଼ାଇଲା ଶିଶୁ ଭବନ ଆକ୍ସିଡେଣ୍ଟ। ମର୍ଡର ମିଷ୍ଟ୍ରିରେ ମୋହରା ବନିଲେ କି ଗାଡ଼ି ମାଲିକାଣୀ? 9 ଫେବୃଆରୀ ରାତି ପ୍ରାୟ 1:31। ତଣ୍ଟି କାଟିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ୁଛନ୍ତି ସତ୍ୟବ୍ରତ ପ୍ରଧାନ। ପଛରେ ଗାର୍ଲଫ୍ରେଣ୍ଡ ଲିଜା ଓ ତାଙ୍କର ବୟଫ୍ରେଣ୍ଡ ଦିନେଶ। ଆଉ 1:42ରେ କାମ ତମାମ କରି ଫେରୁଛନ୍ତି ଦୁହେଁ। ଚନ୍ଦ୍ରଶେଖରପୁର ଥାନା ଅଧୀନ ନିଳାଦ୍ରୀବିହାର ସେକ୍ଟର 2 ମର୍ଡର ଘଟଣାର ଇଏ ହେଉଛି ସିସିଟିଭି। କ୍ରାଇମ୍ ପ୍ଲଟ୍ ତିଆରି କରିବା ପରର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ପାଖାପାଖି 500 ମିଟର ଦୌଡ଼ିବା ପରେ ରାସ୍ତାରେ ପଡ଼ିଯାଇଥିଲେ ସତ୍ୟବ୍ରତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବାବେଳେ ମୃତ୍ୟୁ ହୋଇଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ତ୍ରିକୋଣୀୟ ପ୍ରେମ କାହାଣୀର ଚରମ ପରିଣତି।
ଏପର୍ଯ୍ୟନ୍ତ ଆମେ ଦିନେଶ କାଣ୍ଡିକୁ ଦେଖିବାକୁ ନାହୁଁ। ଲିଜା କାଣ୍ଡି ଆରେଷ୍ଟ ହେଇଛି ନା ନାହିଁ ଆମେ ଦେଖିନାହୁଁ। ସିଏ କିଛି ଜାଣିପାରେନି, ଛନ୍ଦମାୟା କିଛି ଜାଣେ। ଏ ଲିଜା ଦିନେଶ ନାୟକ ବା ଦୀନବନ୍ଧୁ ନାୟକ ସହିତ ସିଏ ଆଗରୁ ତାର ଭଲ ପାଉଥିଲା। ଯଦି ତୁ ଭଲ ପାଉଥିଲୁ, ତାହେଲେ ଆମ ପୁଅକୁ କାହିଁ ଭଲ ପାଇଲୁ? ଏବେ ପ୍ରି ପ୍ଲାନ୍ କରିକି ମାରିବ ବୋଲି ଏବେ 4-5 ଦିନ ତଳେ ତାଠୁ ନେଇଯାଇଛି ସୁନା ଚେନ୍, ମୋବାଇଲ ନେଇଯାଇଛି, ଯେଉଁ ମୋବାଇଲ ବି ଦେଇଥିଲା।
ସେଥିରେ 2-3 ଜଣ ସମ୍ପୂର୍ଣ୍ଣ ଅଛନ୍ତି, କାହିଁକି ନା ମୋ ଭାଇ ଯେତିକି ମାନେ ବଡି ବିଲ୍ଡର ଅଛି, ତାକୁ ଜଣେ ଧରିପାରିବନି, ତାକୁ 3-4 ଜଣ ଧରିଛନ୍ତି। ଆଉ ଏ ଲିଜା ମର୍ଡର କରିଛି, ତ ପ୍ରି ପ୍ଲାନିଂ ମର୍ଡର ହେଇଛି। ଆମେ ଚାହୁଁଛୁ ଟୋଟାଲି ଏ ଝିଅକୁ ଏମିତି ଦଣ୍ଡ ଦିଆଯାଉ ଯେମିତିକି କୌଣସି ଝିଅ କୌଣସି ପୁଅକୁ ମାରିବା ପାଇଁ ଚେଷ୍ଟା କରିବେନି।
କିଙ୍ଗପିନ୍ ଲିଜାକୁ କାବୁ କରିଛି ପୋଲିସ। ଅନ୍ୟତମ ଅଭିଯୁକ୍ତ ଦିନେଶ ଓ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟିମ୍। ପ୍ରେମ ଋତୁରେ ପ୍ରେମିକା ଯେ କେତେ ଭୟଙ୍କର ସାଜିପାରେ, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସେପଟେ ମୃତକ ଚଳାଉଥିବା ଏହି ହୋଣ୍ଡା ସିଟି ଗାଡ଼ିକୁ ଫେରାର କରାଉଥିବା ବେଳେ ଗତକାଲି ସକାଳୁ ଘଟିଥିଲା ଭୟଙ୍କର ଦୁର୍ଘଟଣା। କ୍ୟାପିଟାଲ ଥାନା ପୋଲିସ ଗାଡ଼ିକୁ ଜବତ କରିଛି, ଡ୍ରାଇଭରକୁ ଅଟକ ରଖିଛି। ଦୁର୍ଘଟଣାରେ ଗାଡ଼ିର ଦୁଇଟି ସେଫ୍ଟି ବେଲୁନ ବାହାରି ପଡ଼ିଥିଲା ବେଳେ ମାଲିକାଣୀଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ମେନ୍ ଆକ୍ୟୁଜ୍ ଅଛି, ତାର ଆମେମାନେ ସିଏ ଭେରିଫାଏ କଲେ ତ ସେଠି ଦୁଇ ତିନିଟା କେସ୍ ବାହାରିଲେ, ତ उस बेसिस पे it was proved କି he is a veteran criminal। ଗାଡ଼ିର ଓନରକୁ ବି ଆମେମାନେ ଜେରା କରୁଛି, ଯେମିତି ଲିଜାର ହେଉଛି ସେମିତି ତାଙ୍କର ବି ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆମକୁ ମିଳିଛି, ତା ଉପରେ ଆମେମାନେ ନେକ୍ସଟ ଷ୍ଟେପ୍ ନେବେ।
ବିଗତ 8 ମାସ ହେଲା ଦିନେଶ ସହ ଏଇ ଘରେ ଲିଭିନ୍ରେ ରହୁଥିଲେ ଲିଜା। ପାର୍ଲରରେ କାମ କରୁଥିଲେ ମଧ୍ୟ ସଫ୍ଟୱେର କମ୍ପାନୀରେ କାମ କରୁଥିବା ଘର ମାଲିକଙ୍କୁ ଜଣାଇଥିଲେ। କିନ୍ତୁ ମୃତ ସତ୍ୟବ୍ରତ ଏସବୁ କେମିତି ଜାଣିପାରିନଥିଲେ, ତାହା ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।